ଯାଜପୁରର ଅଗ୍ରଣୀ ଥିଏଟର ଗ୍ରୁପ ଅନ୍ୱେଷଣ ଓ ଅନ୍ୟ କଳାକାରମାନଙ୍କ ସହଯୋଗରେ ଆଜି ଜିଲ୍ଲାର ବରିଷ୍ଠ କଳାକାର ତଥା ଅନ୍ୱେଷଣର ଉପସଭାପତି ସ୍ୱର୍ଗତ ଦେବାଶିଷ ବୋଷ ଶିବୁଦାଙ୍କ 15ତମ ଦିବସରେ ତାଙ୍କ ନିମନ୍ତେ ତାଙ୍କ ଯାଜପୁର ସ୍ଥିତ ବାସଭବନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଯାଜପୁରର ବରିଷ୍ଠ ଶିକ୍ଷକ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପଣ୍ଡିତ ଶ୍ରୀ ଭୂପତି ମିଶ୍ର ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାଙ୍କ ସହ କଳାକାର ସଂଘର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଶ୍ରୀ ହରିହର ସ୍ୱାଇଁ, ତପନ ମହାରଣା ପ୍ରମୁଖ ସହଯୋଗ କରିଥିଲେ। ପରେ ପରେ ଶିବୁଦାଙ୍କ ପିଲାଦିନ ଓ ଗତ ବିଷୟରେ ତାଙ୍କ ବଡ଼ ଭାଇ ଶିକ୍ଷାବିତ୍ ମାଣିକ ବୋଷ କ୍ରନ୍ଦନ ଚିତ୍ରରେ ମନେ ପକାଇ ଆୟୋଜକଙ୍କୁ ଧନ୍ୟବାଦ ଦେବା ସହ ଶିବୁ ଯେ ତାଙ୍କ ପରିବାର ଥିଲା ବରଂ ଅନ୍ୱେଷଣ ପାଇଁ ଏକ ଶୃଙ୍ଖଳିତ ସଦସ୍ୟ ଥିବା ପ୍ରମାଣ ଆଜି ତାଙ୍କ ସଭାରେ ଦର୍ଶାଇଛି ବୋଲି ସେ କହିଛନ୍ତି। ତାଙ୍କ ସ୍ମୃତି ଉପଲକ୍ଷେ ପରିବାର ପକ୍ଷରୁ ଏକ ସ୍ମରଣିକା ଉନ୍ମୋଚନ କରିଥିଲେ। ଏହି ସ୍ମରଣିକାକୁ ଶ୍ରୀ ଭୂପତି ମିଶ୍ର ଉନ୍ମୋଚନ କରିଥିଲେ। ପରିବେଶ ଶେଷରେ ଅମର ଆତ୍ମାର ସଦ୍ଗତି ପାଇଁ ଏକ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ନୀରବ ପ୍ରାର୍ଥନାରେ ଅନ୍ୱେଷଣର ସମସ୍ତ ସଦସ୍ୟମାନଙ୍କ ସହ ଅନ୍ୟ କଳାକାର ଉପସ୍ଥିତ ରହି ଶିବୁଦାଙ୍କ ସହ ବିତାଇ ବିଗତ ଦିନର ସମୟ ବିଷୟରେ ନିଜର ମତ କୋହଭରା କଣ୍ଠରେ ପ୍ରଦାନ କରିଥିଲେ। ଯାଜପୁର ହରିହର ସ୍ୱାଇଁଙ୍କ ରିପୋର୍ଟ, ସଭା ଲାଇଭ୍।